Welcome to Technical Educational Rescue. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଆଜି ମୁଁ ସେୟାର କରିବି। ଏ ଯେଉଁ ନ୍ୟୁଜ୍, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ 8 ଆପଣମାନେ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ବହୁତ କିଛି ରହିଛି, ଅପଡ଼େଟ୍ ରହିଛି। ତ ନିଶ୍ଚିତ ରୂପେ କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କମ୍ପ୍ଲିଟଲି ଜାଣିପାରିବେ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ଏହିପରି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ। ତ ନେକ୍ସଟ ଫାର୍ଷ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, 18/1/2022ର ଚିଠି। ଓକେ, ତ ଏଠି ଦେଖନ୍ତୁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ରହିଛି Statistical Assistant 2017 will be held 28/1/2022। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ଏକ୍ଜାମ୍ 28/1, ମାନେ ଜାନୁଆରୀ 28 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି। ଓକେ, ତ ଏଠି ଯେଉଁ ରହିଛି ଆପଣଙ୍କର ରହିଛି Computer Based Recruitment Examination CBRE mode at Cuttack, Bhubaneswar, Khordha as per the following program ଆସିଛି। ଆପଣମାନେ ଦେଖନ୍ତୁ, ଆପଣଙ୍କର 28/1/2022ରେ ଆପଣଙ୍କର ପେପର୍ 1 ଆଉ ପେପର୍ 2 ଦୁଇଟା ଏକ୍ଜାମ୍ ହେଉଛି। ଓକେ, ତ ଫାର୍ଷ୍ଟ ସବଜେକ୍ଟ ହେଉଛି composite paper, English, Odia, general study, computer fundamental ରହିଛି। 9ଟାରେ ଆପଣ ରିପୋର୍ଟିଂ ଟାଇମ୍ ଏବଂ ଗେଟ୍ କ୍ଲୋଜର୍ ଟାଇମ୍ ହେଉଛି 10ଟା AM ରହିବ ଏବଂ ଏକ୍ଜାମ୍ ଟାଇମିଂ ହେଉଛି 10ଟା 30ରୁ 12ଟା ରହିବ। ପେପର୍ 2 ରହିଛି technical paper, economic, statistic, mathematics, sociology ରହିଛି। ଆପଣଙ୍କର 12ଟା 30ରେ ରିପୋର୍ଟିଂ ହେବ। ଗେଟ୍ କ୍ଲୋଜ୍ ହେଇଯିବ ଆପଣମାନଙ୍କ ପାଇଁ 1:30 PM ଏବଂ ଆପଣଙ୍କର ଏକ୍ଜାମ୍ ଟାଇମିଂ ହେଉଛି 2ଟା PMରୁ 3:30 PM ହେବ। There is a negative marking ରହିଛି ଆପଣଙ୍କ 0.25 ରହିଛି ରଙ୍ଗ କୋଶ୍ଚିନ୍। ଓକେ, ତ ନିଶ୍ଚିତ ରୂପେ ଏଇଟା ହେଉଛି କେବଳ ପେପର୍ 2 ଓନ୍ଲି। ଓକେ, ପେପର୍ 1ରେ ନାହିଁ। ପେପର୍ 2ରେ କେବଳ ଆପଣ 0.25ର ରଙ୍ଗ କୋଶ୍ଚିନ୍କୁ ଆପଣମାନେ ମାର୍କ କଟିବ ଯଦି ଭୁଲ କରିବେ। ତ ନିଶ୍ଚିତ ରୂପେ ଏ ହେଉଛି ଗୋଟେ ବଡ଼ ଅପଡ଼େଟ୍। ନେକ୍ସଟ ଅପଡ଼େଟ୍କୁ ଯିବା, କ'ଣ ରହିଛି ଦେଖିନେବା। ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା Junior Teacher Aspirant Association Bhubaneswar, OJETA ତରଫରୁ ବର୍ତ୍ତମାନ ପାଇଁ ଚିଠି କରାଯାଇଛି। ଆପଣମାନେ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଟ୍ୱିଟର ଅଭିଯାନ ଆରମ୍ଭ ହୋଇଯାଇଛି। କାରଣ ସରକାର ସମସ୍ତ ବର୍ଗମାନଙ୍କୁ ଚାକିରି ଦେଲେ। ଓକେ, ତ ବିଏଡ଼୍ ପିଲାମାନେ ଉପକୃତ ପାଇଲେ, ଅନ୍ୟ ଚାକିରି ମଧ୍ୟ ବାହାରିଲା, କିନ୍ତୁ ଏଠି ସିଟି ପିଲାମାନଙ୍କର ଭବିଷ୍ୟତ ସହିତ ଗଭର୍ଣ୍ଣମେଣ୍ଟ ଖେଳ ଖେଳିଛନ୍ତି, ଯେଉଁଥିପାଇଁ ଟିଚରମାନଙ୍କର ଜବ୍ ନାହିଁ, ଚାକିରି ନାହିଁ। ତ ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ 19/1/2022 ବୁଧବାର ଦିନ ସକାଳ 11ଟା AMରୁ ବର୍ତ୍ତମାନ ପାଇଁ ଆପଣମାନଙ୍କର ଟ୍ୱିଟର ଅଭିଯାନ ଆରମ୍ଭ ହୋଇଯାଉଛି। ତ ନିଶ୍ଚିତ ରୂପେ ଆପଣମାନଙ୍କର ଯେଉଁ ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଅ ଟ୍ୟାଗ୍ ଲାଇନ୍ ଦେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ମୋ ସରକାର 5T, ମୁଖ୍ୟ ସଚିବ, ରାଜ୍ୟପାଳ, ଅର୍ଥମନ୍ତ୍ରୀ, ଅର୍ଥ ବିଭାଗ, ଶିକ୍ଷାମନ୍ତ୍ରୀ, ଶିକ୍ଷା ବିଭାଗ, ଓସେପା କାର୍ଯ୍ୟାଳୟ। ଓକେ, ତ ସମସ୍ତଙ୍କ ପାଖରୁ ଟ୍ୱିଟର ଅଭିଯାନ ଆରମ୍ଭ କରନ୍ତୁ। ଓକେ, କାରଣ ଆଉ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିସାରିଛି, ଆଉ କୌଣସି ନିଯୁକ୍ତି ନାହିଁ। ତ ଏଇ ହେଉଛି ଗୋଟେ ନିଶ୍ଚିତ ରୂପେ ଅନ୍ୟାୟ କରିଛନ୍ତି ସରକାର। ସମସ୍ତଙ୍କ ଦାବି ଶୁଣିଛନ୍ତି, କିନ୍ତୁ ସିଟି ପିଲାମାନଙ୍କ ପାଇଁ ଦାବି ଶୁଣିନାହାନ୍ତି। ତ ବର୍ତ୍ତମାନ ପାଇଁ ଗୋଟେ ମାନେ ଚିନ୍ତାର ବିଷୟ। ନେକ୍ସଟ ଅପଡ଼େଟ୍ ହେଉଛି Dhenkanal Government High School Initial Apprentice Contractual NPS Teacher Association ତରଫରୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି DO ମାନଙ୍କ ପାଖକୁ ଚିଠି କରାଯାଇଛି ଏବଂ ପ୍ରାର୍ଥନା କରାଯାଇଛି କ'ଣ ନା prayer to solve the problem initial apprentice contractual NPS engage Government High School Dhenkanal district ତରଫରୁ। ବର୍ତ୍ତମାନ ପାଇଁ ସେମାନଙ୍କ ରେମୁନେସନ୍ ଠିକ୍ସେ ଆସିବା ପାଇଁ ସେମାନଙ୍କୁ ଦିଆଯାଇଛି ଦାବିପତ୍ର, ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି କଟକର ବିଲ୍ ବର୍ତ୍ତମାନ ପାଇଁ ଷ୍ଟେଟମେଣ୍ଟ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଏଠି ଦେଖନ୍ତୁ, ପଞ୍ଚାୟତ ସମିତିକୁ ଆହୁରି ସୁଦୃଢ଼ କରିବାକୁ ନବୀନଙ୍କ ପ୍ରୟାସ। ଓକେ, ତ ଏଇ ଯେଉଁ ଜିନିଷ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଜିଲ୍ଲାରେ ଆକାଉଣ୍ଟାଣ୍ଟ କମ୍ DO ପଦବୀ ସୃଷ୍ଟି, ଯୁବବର୍ଗଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତିର ସୁଯୋଗ। 7142 ପଦବୀ ପାଇଁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ପ୍ରତି ପଞ୍ଚାୟତ, ବ୍ଲକ, ଜିଲ୍ଲାରେ ମିଳିବ ନିଯୁକ୍ତି। ପଞ୍ଚାୟତ ସ୍ତରରେ ଲୋକଙ୍କ କାମ ହେବ ଆହୁରି ସହଜ। ଏଠି ଦେଖନ୍ତୁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏ ପଦବୀ ଆସିବା କଥା, କିନ୍ତୁ ଏସବୁ କରାଯାଉଛି କେବଳ ସରକାରଙ୍କର ଭୋଟର ହାତେଇବା ପାଇଁ ଯୋଜନା ଚାଲିଛି। ଓକେ, ତ ନିଶ୍ଚିତ ରୂପେ କହିବି, ଯାହା ବି ଥିଲା ଆପଣମାନଙ୍କର ମାନେ ପଦବୀ ଥିଲା, ତ ନିଶ୍ଚିତ ରୂପେ ବାହାର କରିଦେବାର ଥିଲା। ତ ଆକୁ ବର୍ତ୍ତମାନ ପାଇଁ ଏବେ ବାହାର କରିବାର କାରଣ କ'ଣ? ଏବେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଠି ଦେଖେଇବାର ମୁଖ୍ୟ କାରଣ ହେଉଛି ଗଭର୍ଣ୍ଣମେଣ୍ଟ ଭୋଟ ହାତେଇବା ପାଇଁ ସ୍ଥିର କରିଛନ୍ତି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି Director of Elementary Education Odisha Bhubaneswar ତରଫରୁ। ଆପଣ ଦେଖନ୍ତୁ, ଏଇଟା ସମସ୍ତ ଏଜୁକେସନ୍ ଅଫିସର ପାଖକୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଖକୁ, ବ୍ଲକ ଏଜୁକେସନ୍ ଅଫିସର ପାଖକୁ ଚିଠି କରାଯାଇଛି। ଆପଣମାନେ ଦେଖନ୍ତୁ, ଏଇଟା calendar activity online admission process ବର୍ତ୍ତମାନ ପାଇଁ ଆରମ୍ଭ ହୋଇଛି। ତ ନିଶ୍ଚିତ ରୂପେ ଆପଣମାନେ ଏଇଟା ହେଉଛି ଯେଉଁ ପାରଦର୍ଶୀ ପୋର୍ଟାଲରେ ଆପଣମାନେ ଏକାଡେମିକ୍ ସେକ୍ସନର ଯେଉଁ 22-23ର ଆପଣ ଦେଖନ୍ତୁ, ଏଇଟା ଡାଟା ଏଣ୍ଟ୍ରି ପ୍ରିଭିୟସ୍ ଇୟର୍ ଯେଉଁ ଷ୍ଟୁଡେଣ୍ଟ ସ୍କୁଲ ପୋର୍ଟାଲ ଯେଉଁ ଥିଲା, 15 ଜାନୁଆରୀ 2022ରୁ 31 ଜାନୁଆରୀ 2022 ଭିତରେ କରିବା ପାଇଁ। School registration, edit school related information 15 ଜାନୁଆରୀରୁ 31 ଜାନୁଆରୀ। Verification school respective BO DO 7 ଫେବୃଆରୀ 2022 ସୁଦ୍ଧା। ଅନଲାଇନ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ଫାଷ୍ଟ ରାଉଣ୍ଡ 10 ଫେବୃଆରୀରୁ ଆପଣଙ୍କର 10 ମାର୍ଚ୍ଚ ଏବଂ ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ଯେଉଁଟା ରହିଛି ଆପ୍ଲିକେସନ୍ ବିଓ ଆଟ୍ ବିଓ ଅଫିସରେ ଅପ୍ ଟୁ 17 ମାର୍ଚ୍ଚ ଏବଂ ଫାଷ୍ଟ ରାଉଣ୍ଡ ଅନଲାଇନ୍ ଯେଉଁ ରହିଛି ଲଟେରୀ ଆଉ ସ୍କୁଲ ଆଲଟମେଣ୍ଟ ରହିଛି 25 March 2022। Admission at school first round ହେଉଛି 31 ମାର୍ଚ୍ଚ ସୁଦ୍ଧା। ଅନଲାଇନ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ସେକେଣ୍ଡ ରାଉଣ୍ଡ ହେଉଛି 2 ଏପ୍ରିଲରୁ 16 ଏପ୍ରିଲ 2022। ଫିଜିକାଲ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିଛି ଯେଉଁ ବିଓ ଆଉ ଡିଓ ଅଫିସ୍ ସେକେଣ୍ଡ ରାଉଣ୍ଡ ହେଉଛି ଏଇଟା 20 ଏପ୍ରିଲ 2022 ସୁଦ୍ଧା। ସେକେଣ୍ଡ ରାଉଣ୍ଡ ଅନଲାଇନ୍ ଲଟେରୀ ଆଉ ସ୍କୁଲ ଆଲଟମେଣ୍ଟ ରହିଛି 22 ଏପ୍ରିଲ 2022। ଆଡ଼ମିସନ୍ ଆଉ ସ୍କୁଲ ସେକେଣ୍ଡ ରାଉଣ୍ଡ ରହିଛି 23 ଏପ୍ରିଲରୁ 30 ଏପ୍ରିଲ 2022। ନେକ୍ସଟ ହେଉଛି OPSC, ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବର୍ତ୍ତମାନ ପାଇଁ ଚିଠି କରାଯାଇଛି ଆସିଷ୍ଟାଣ୍ଟ ପ୍ରଫେସର ଯେଉଁମାନେ ଫିଜିକ୍ସ, ଓକେ। ତ ପ୍ରୋଗ୍ରାମ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ ଆସିଛି, ଆପଣମାନେ ତୁରନ୍ତ ଆପଣ ଭେରିଫିକେସନ୍ରେ ଭାଗ ନିଅନ୍ତୁ। ଏଇଟା 29/12/2021ରେ ଭେରିଫିକେସନ୍ ହେଉଛି, ଆପଣ ତୁରନ୍ତ ଯାଇକି ସେଠି ଜଏନ୍ ହୁଅନ୍ତୁ। ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଆପଣ ଦେଖନ୍ତୁ ଆସିଛି, MA part 1 ଆଉ ପାର୍ଟ 2 ଏକ୍ଜାମିନେସନ୍ 2022ରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ନିଶ୍ଚିତ ରୂପେ 10 ଫେବୃଆରୀ 2022 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଓକେ, ଏବଂ ଆପ୍ଲାଏ କରନ୍ତୁ ଯଦି ଆଡ଼ମିସନ୍ କରିବାର ଅଛି। ଏବଂ ଘରୋଇ ବିଦ୍ୟାଳୟ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଦେଖନ୍ତୁ, ଏ ହେଉଛି ଘରୋଇ ବିଦ୍ୟାଳୟ ସଂଘ ଜଗତସିଂହପୁର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। କ'ଣ ପାଇଁ ନା 21 ମାସ ହେବ ବର୍ତ୍ତମାନ ଘରୋଇ ବିଦ୍ୟାଳୟରେ ଦୟନୀୟ ଅବସ୍ଥାରେ ଅଛନ୍ତି। ସେଠାକାରେ ପାଠପଢ଼ା ହେଉନଥିବାରୁ, ପାଠପଢ଼ା ହେଉଛି କିନ୍ତୁ ଅଭିଭାବକମାନେ ଦେୟ ପଇଠ କରୁନଥିବାରୁ ସେମାନେ ବିଦ୍ୟୁତ ଭଡ଼ା, ଘର ଭଡ଼ା, ବିଦ୍ୟୁତ ଦେୟ, ଘର ଭଡ଼ା ଏସବୁ କାର୍ଯ୍ୟ ଦେଇପାରୁନାହାନ୍ତି। ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ଦୁର୍ଦ୍ଦଶାରେ କାଳପାତିତ କରୁଛନ୍ତି। ସେଥିପାଇଁ ସରକାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତ ଏବଂ 25% ଯେଉଁ ମାଗଣା ଶିକ୍ଷା ଯେଉଁ ବ୍ୟବସ୍ଥା ଅଛି ପିଲାମାନଙ୍କୁ, ସେଥିରୁ ମଧ୍ୟ ଟିକେ ରିଲାକ୍ସେସନ୍ କରିବା ପାଇଁ ଚିଠି କରାଯାଇଛି। ଦେଖାଯାଉ ସରକାର କ'ଣ କରୁଛନ୍ତି। ଅନଲାଇନ୍ ଶିକ୍ଷାଦାନ ଉପରେ ସମୀକ୍ଷା ବୈଠକ ଆଜି ଆରମ୍ଭ ହେଉଛି। ଆପଣମାନେ ଦେଖିପାରୁଛନ୍ତି, ଅଧା ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ଏ ବର୍ଷ ବି ବିନା ଶିକ୍ଷକରେ ଚାଲିବ ଶିକ୍ଷାଦାନ, ଆପଣ ଦେଖିପାରୁଛନ୍ତି। ଏବଂ ଜିଲ୍ଲାରେ 366 ପଦ ଖାଲି, ପ୍ରଶାସନିକ କାର୍ଯ୍ୟ ଅଟଳ। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କଥା ମୁଁ ଦେଖାଉଛି। 741 କର୍ମଚାରୀ ମଞ୍ଜୁରୀ ଥିଲା ବେଳେ ଅଛନ୍ତି କେତେ ନା 375। 366 ପଦ ବର୍ଷ ବର୍ଷ ଧରି ଖାଲି ପଡ଼ିଛି। ଆପଣମାନେ ଦେଖନ୍ତୁ, ଅଫିସ୍ ଅଛି କିନ୍ତୁ କର୍ମଚାରୀ ନାହାନ୍ତି। ଏ ହେଉଛି ଆମ ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଏବଂ ଏ ହେଉଛି ଆମ ରାଜ୍ୟ ସରକାରଙ୍କର ବ୍ୟବସ୍ଥା, ଆପଣ ଦେଖନ୍ତୁ। ଏବଂ 47 କେନ୍ଦ୍ରରେ ପରୀକ୍ଷା ଦେବେ 12,000 ପ୍ରାର୍ଥୀ, ଓକେ। କେନ୍ଦ୍ରାପଡ଼ା ଜିଲ୍ଲାର ଓଡ଼ିଶା କର୍ମଚାରୀ ମନୋନୟନ ଆୟୋଗ ପକ୍ଷରୁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେଉଛି। ଜିଲ୍ଲାର 9 ବ୍ଲକରୁ 47ଟି ପରୀକ୍ଷା କେନ୍ଦ୍ରରେ 12,537 ଜଣ ପରୀକ୍ଷାର୍ଥୀ ପରୀକ୍ଷା ସମ୍ମୁଖୀନ ଦେବେ। ଆସନ୍ତା ଜାନୁଆରୀ 30 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ 11ଟାରୁ 2ଟା ପର୍ଯ୍ୟନ୍ତ, ଓକେ। ଏବଂ ଜାଲ ନିଯୁକ୍ତି ପତ୍ର ଦେଇ ଠକେଇ ଘଟଣା, ଆଶାୟୀଙ୍କ ପିଛା ଆଦାୟ ହେଉଥିଲା 25,000। ଆପଣ ଦେଖନ୍ତୁ, ଯେଉଁଠି ବି ଦେଖିବେ ଖାଲି ଜାଲ ସାର୍ଟିଫିକେଟ୍, ଓକେ। ଆକ୍ଚୁଆଲ୍ ପାଠ ପଢ଼ିନାହାନ୍ତି କେଉଁମାନେ, ଓକେ। ତ ଦେଖିବା, ଓଡ଼ିଶାରେ 60%ରୁ ଏବଭ ବର୍ତ୍ତମାନ ଅଛନ୍ତି ଯେଉଁମାନେ ଜାଲ ନିଯୁକ୍ତି ପତ୍ର ଦେଇକି ଚାକିରି କରିଛନ୍ତି। ସେମାନେ ସରକାରଙ୍କୁ ଧରିବାର ଯେଉଁ ପ୍ରୟାସ ବର୍ତ୍ତମାନ ପାଇଁ କରିପାରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଜାଲ ଚାଲିଛି ଏବଂ ଯେଉଁମାନେ ପାଠ ପଢ଼ିକି ବେକାର ଅଛନ୍ତି ସେମାନେ ମାନେ ଚାକିରି ପାଉନାହାନ୍ତି। ତ ଏଇ ଥିଲା। ତ ଆଉ ଗୋଟେ କଥା କହିବି ନିଶ୍ଚିତ ରୂପେ, ଯେଉଁମାନେ ବହୁତ କମେଣ୍ଟ ଆସିଲା ପରେ ମୁଁ ଗୋଟେ କହିଲି ଆପଣମାନଙ୍କୁ। ଦେଖନ୍ତୁ, ଓଇଭିଏସ୍ର ବର୍ତ୍ତମାନ ପାଇଁ ଯେଉଁ ରହିଥିଲା, ଓକେ, ତ ଓଇଭିଏସ୍ର ଆପଣଙ୍କର ଯେଉଁ ରହିଛି two subject, okay, two school subject ଯେଉଁ ରିମୁଭ୍କୁ ନେଇକି ବର୍ତ୍ତମାନ ପାଇଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଛି। ଜାନୁଆରୀ 20ରୁ 25 ଭିତରେ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ରିଭାଇଜ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ଓଇଭିଏସ୍ ତରଫରୁ। ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଯେଉଁ ଟୁ ସ୍କୁଲ ସବଜେକ୍ଟ ଯେଉଁ ରହିଛି ସେଇଟା ରିମୁଭ୍ ହେଇଛି କି ନାହିଁ, ଡିଟେଲ୍ କମ୍ପ୍ଲିଟଲି ଜାଣିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଓଇଭିଏସ୍ର ଫି କଲେକ୍ସନକୁ ନେଇକି ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱ ଲାଗିଛି। ସରକାରଙ୍କ ଉପରେ ମଧ୍ୟ ଟାର୍ଗେଟ୍ ରଖାଯାଇଛି ଏବଂ ପିଲାମାନଙ୍କର ଦାବିପତ୍ର ଦିଆଯାଇଛି। ଏହାର କେତେ ପ୍ରତିଫଳନ ହେଉଛି ଜଣାପଡ଼ିବ ନିଶ୍ଚିତ ରୂପେ। ଏବଂ ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ବହୁତ ବଡ଼ କଥା ହେଉଛି। ଏଜ୍ ରିଲାକ୍ସେସନ୍ଟା ଓଇଭିଏସ୍ରେ ଲାଗିବ କି ନାହିଁ ଏ ବର୍ଷ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ କହିବି, ଆପଣମାନେ ତୁରନ୍ତ, ଓକେ, ଜାନୁଆରୀ 20ରୁ 25 ଭିତରେ ଆପଣମାନଙ୍କ ପାଖକୁ ରିଭାଇଜ୍ ଆନ୍ସର୍ ଯେତେବେଳେ ଆସିବ ଆପଣମାନଙ୍କର ଓଇଭିଏସ୍ ତରଫରୁ, ଆପଣମାନେ କ୍ଲିୟର୍ ହୋଇଯିବେ। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।